ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆଜିର ଏଇ ଫ୍ରେଶ୍ ଏବଂ ଦମଦାର ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତ ଆଉ କିଛି ଏକ୍ଜାମ୍ରେ, ଆଉ କିଛି ୟୁନିଭର୍ସିଟିରେ ଏକ୍ଜାମ୍ ବର୍ତ୍ତମାନ ଚାଲିଲାଣି, ଠିକ୍ ଅଛି। ତ ଏଇ ଇଭିଏସ୍ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଏକ କମ୍ପଲସରି ସବଜେକ୍ଟ ବୋଲି ଆମେ ଜାଣିଛୁ। ଏବଂ ଏଇ ଇଭିଏସ୍କୁ ଆମେ ଯଦି ବହୁତ ହି ଭଲ ଭାବରେ ଯଦି ଲେଖିପାରିଲେ ନା, ତାହେଲେ ଆମେ କ'ଣ କରିପାରିବା ନା, ଏଠି ତାହେଲେ ଆମେ ବହୁତ ଭଲ ନମ୍ବର ଆମେ ଏଠି ସ୍କୋର କରିପାରିବା, ଅନର୍ସ ବାଦ ଇଲେକ୍ଟିଭ୍ ବାଦ ଇଭିଏସ୍ରେ, ଠିକ୍ ଅଛି। ତ ଆମେ ୟା ପୂର୍ବରୁ ଇଭିଏସ୍ରେ ଗୋଟେ ମାରାଥନ୍ କ୍ଲାସ୍ କରିଥିଲୁ, ଯାହାକି 18ରୁ 20 ମିନିଟ୍ ଭିତରେ, ଯେଉଁଥିରେ କି ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଥିଲୁ ଏବଂ ବହୁତ ସାରା ପିଲାମାନଙ୍କ ଡିମାଣ୍ଡ ଥିଲା ଯେ ଆପଣ 2 ମାର୍କିଆ ପ୍ରଶ୍ନ କିଛି ସିଲେକ୍ଟେଡ଼ ଆମକୁ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ କିଛି 2 ମାର୍କିଆ ସିଲେକ୍ଟେଡ଼ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ କି ପୂର୍ବ ବର୍ଷରୁ, ଅର୍ଥାତ୍ ଆଗ ବର୍ଷ ଗୁଡ଼ିକ ଯାହା ସବୁ ପରୀକ୍ଷା ହେଇ ଆସିଛି, ବିଭିନ୍ନ ସାରା ୟୁନିଭର୍ସିଟିରେ 2 ମାର୍କିଆ ପ୍ରଶ୍ନ ଭାବେ ପଡ଼ି ଆସିଛି। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ କିଛି ପ୍ରଶ୍ନକୁ ଆଲୋଚନା କରିବା। ତ ଯେଉଁମାନେ ବି ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର ଭିଡ଼ିଓରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ପୁରାପୁରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାକୁ ଟିକନିକ୍ ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ କେହି ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ପ୍ରତ୍ୟେକଟି ପ୍ରଶ୍ନକୁ ଆମେ ଦେଖିବା ଏବଂ ସେ ପ୍ରଶ୍ନକୁ ଆମେ ବୁଝି ବୁଝିକା ମଧ୍ୟ ଯିବା। ତ ପ୍ରଥମ ପ୍ରଶ୍ନଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସବୁଜ କୋଠରୀ ଗ୍ୟାସ୍। ଏଇ ସବୁଜ କୋଠରୀ ଗ୍ୟାସ୍କୁ ନେଇକି ମୁଁ 3 ମାର୍କିଆ ପ୍ରଶ୍ନ ବି ଗୋଟେ ଆଲୋଚନା ଆମର ହେଇଥିଲା ଏଇ ଭିଡ଼ିଓରେ। ତ ଯେଉଁମାନେ ତାକୁ ଦେଖିଥିବେ, ପ୍ରାୟ ସେମ୍ ରହିବ, ୟାକୁ ଟିକେ କମ୍ ଲେଖିବା, ତାକୁ ଟିକେ ଅଧିକା ଲେଖିବା। ତ ପ୍ରଥମେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ସବୁଜ କୋଠରୀ ଗ୍ୟାସ୍ କହିଲେ ଆମେ କ'ଣ ବୁଝୁ, କ'ଣ ବୁଝୁ। ଦେଖ, ଆକୁ ତୁମମାନେ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବ ଯେ carbon dioxide, nitric oxide, methane, ozone, ଜଳୀୟ ବାଷ୍ପ, ହାଇଡ୍ରୋଫ୍ଲୋରୋକାର୍ବନ। ତ ଏଇସବୁ ଗ୍ୟାସ୍ ଗୁଡ଼ିକୁ ନେଇକି ଆମର ସବୁଜ କୋଠରୀ ଗ୍ୟାସ୍ ହୋଇଥାଏ। ଏହି ଗ୍ୟାସ୍ ଗୁଡ଼ିକ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ହୋଇଥାଏ। ତ ଥଣ୍ଡା ଦେଶ ଗୁଡ଼ିକରେ ଉଦ୍ଭିଦମାନଙ୍କ ଉପରେ କ'ଣ କରାଯାଏ ଗବେଷଣା କରିବା ପାଇଁ, ଠିକ୍ ଅଛି, କାଚ ଛାତ ଓ କାନ୍ଥ ମଧ୍ୟରେ ଘର ତିଆରି କରାଯାଇଥାଏ, ଯାହା ମଧ୍ୟକୁ ସୂର୍ଯ୍ୟ କିରଣ ପଶି କାଚ ଘରର ବାୟୁମଣ୍ଡଳକୁ ଉତ୍ତାପ କରିଥାଏ। ତ ତୁମମାନଙ୍କୁ ମୁଁ ଯେମିତି ସେଦିନ ମଧ୍ୟ ବୁଝେଇଥିଲି ଯେ ଗୋଟେ କାଚରେ ନିର୍ମିତ ଗୋଟେ କୋଠରୀ, ଗୋଟେ ରୁମ୍, ଯେଉଁଥିରେ କି ତାର କାଚ ଥିବ, ତା ଉପରେ ବି ଥିବ, ତା ସାଇଡ଼୍ କଟରେ ମାନେ ତାର କାନ୍ଥ ବି ଥିବ, ଛାତ ବି ଥିବ କାଚରେ। ତ ସେଇ ଭିତରେ ଉଦ୍ଭିଦମାନଙ୍କୁ ନେଇକି ରିସର୍ଚ୍ଚ କରାଯାଏ, ଠିକ୍ ଅଛି। ତା ଭିତରକୁ ସୂର୍ଯ୍ୟକିରଣ ମଧ୍ୟ ପଡ଼ିପାରୁଥିବ। ତ ସେହିପରି ସବୁଜ କୋଠରୀ ଗ୍ୟାସ୍ ପୃଥିବୀ ପୃଷ୍ଠରେ କିଛି କିଛି ଉପରେ ଜମା ହୋଇ ରହିଥିବା ପୃଥିବୀ ପୃଷ୍ଠକୁ ପ୍ରବେଶ କରୁଥିବା ସୂର୍ଯ୍ୟଙ୍କ ତାପ ବାହାର ବାୟୁମଣ୍ଡଳକୁ ବିକିରିତ ହୋଇପାରେ ନାହିଁ। ଫଳରେ ପୃଥିବୀର ବାୟୁମଣ୍ଡଳର ତାପମାତ୍ରା କ'ଣ ହେଇଥାଏ ନା ଆସ୍ତେ ଆସ୍ତେ ଧୀରେ ଧୀରେ ବୃଦ୍ଧି ପାଇ ବିଶ୍ୱ ତାପନ କାରଣ ହୋଇଥାଏ। ତେଣୁ ଏହା ଯେତିକ ଭଲ ସେତିକ ବି ଖରାପ। ତେଣୁ ସବୁଜ କୋଠରୀ ଗ୍ୟାସ୍ ବିଶ୍ୱ ତାପନର ମୁଖ୍ୟ କାରଣ। ଆମେ ଯଦି ଦେଖିବା ଯେଉଁ ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ବିଶ୍ୱ ତାପନ କ'ଣ, ତ ତାର ଗୋଟେ ମେନ୍ କାରଣ ହେଉଛି କ'ଣ? ଏଇ ସବୁଜ କୋଠରୀ ଗ୍ୟାସ୍, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଗ୍ଲୋବାଲ ୱାର୍ମିଂ କାହାକୁ କୁହାଯାଏ, ଠିକ୍ ଅଛି। ଦେଖ ନା, ପୃଥିବୀ ବାୟୁମଣ୍ଡଳରେ ହାରାହାରି ତାପମାତ୍ରା ବୃଦ୍ଧିକୁ ବିଶ୍ୱ ତାପନ ବୋଲି କୁହାଯାଏ। ବିଶ୍ୱ ତାପନର ମୁଖ୍ୟ କାରକ ହେଉଛନ୍ତି କ'ଣ? ସବୁଜ କୋଠରୀ ଗ୍ୟାସ୍। ତ ତା ଯେଉଁ ମାନେ ବିଶ୍ୱ ତାପନ ହେବାରେ ଗୋଟେ ମେନ୍ ଯଦି ରିଜିନ୍ ଗୋଟେ ଦେଖିବା, ଗୋଟେ ଉପାଦାନ ଯଦି ଗୋଟେ ଦେଖିବା, ତ ସେ ହେଉଛି ସବୁଜ କୋଠରୀ ବା ଗ୍ରୀନ୍ ହାଉସ୍ ବୋଲି ଆମେ ଯେଟାକୁ କହିଥାଉ। ସବୁଜ କୋଠରୀ ଗ୍ୟାସ୍ ଏକ ମୁଖ୍ୟ ଉପାଦାନ ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟାକୁ ଆମେ କହିଥାଉ CO2, ସୂର୍ଯ୍ୟାଲୋକରେ ରହିଥିବା ଅବଲୋହିତ ତରଙ୍ଗ ଆହରଣ କରି ଧୀରେ ଧୀରେ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ହେବା ଯୋଗୁଁ ବିଶ୍ୱ ତାପନ ପରିସ୍ଥିତି ସୃଷ୍ଟି ହୋଇଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ବିଶ୍ୱ ତାପନ ଯୋଗୁଁ ମେରୁ ଅଞ୍ଚଳରେ, ଯେଉଁଟାକି ବେଶୀ ବରଫ ପଡ଼େ, ଠିକ୍ ଅଛି, ତ ସେଇ ଅଞ୍ଚଳରେ ହିମବାହ ଗୁଡ଼ିକ ତରଳିବା ଦ୍ୱାରା ସମୁଦ୍ରର ଜଳଦର ବୃଦ୍ଧି ପାଉଛି। ଯେଉଁ ଅଞ୍ଚଳରେ ବେଶୀ ବରଫ ଅଛି, ତ ଯେହେତୁ ବିଶ୍ୱ ତାପନ ହେଉଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ତ ସେ ଯେଉଁ ବରଫ ଗୁଡ଼ିକ ସବୁ କ'ଣ ହେଉଛି ନା ଧୀରେ ଧୀରେ ତାକୁ ସବୁ ତରଳ ହେଇକି ଯାଉଛି। ତ ସେଗୁଡ଼ା ସବୁ ତରଳ ହେବା ଫଳରେ କ'ଣ ହେଉଛି ନା ଆମ ଯେଉଁ ସମୁଦ୍ରରେ ଆସିକି ମିଶୁଛୁ, ଯାହାଫଳରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି। ତ କିଛି ବର୍ଷ ପରେ ପୃଥିବୀ ତଥା ଭାରତରେ କେତେକ ଉପକୂଳ ସହ ସହର ଜଳମଗ୍ନ ହେଇଯିବ।
ତ ଯେହେତୁ ଆମର ବିଶ୍ୱ ତାପନ ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ବରଫ ଗୁଡ଼ିକ ସବୁ ଜଳରେ ପରିଣତ ହେଇଯାଉଛି, ଯାହାଫଳରେ କ'ଣ ହେବ ନା ଆମର ଯେଉଁ ସମୁଦ୍ର ରହିଛି, ତ ସେ ସମୁଦ୍ରର ବିଭିନ୍ନ ଜଳସ୍ତର ବୃଦ୍ଧି ପାଇବ। ତା ସହିତ ଆମକୁ ଆଗକୁ ଯଦି ଆମେ ଦେଖିବା, ତାହେଲେ କ'ଣ ହେଇପାରିବ ନା ଆଗକୁ ସହର ଗୁଡ଼ିକ ମଧ୍ୟ ଜଳମଗ୍ନ ହେବ। ତ ଏହିପରି ଭାବରେ ଆମକୁ ବୁଝେଇକି ଲେଖିବା ପାଇଁ ପଡ଼ିବ ଏ ଯେଉଁ ବିଶ୍ୱ ତାପନ, ଗ୍ଲୋବାଲ୍ ୱାର୍ମିଂ। ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଅମ୍ଳ ବର୍ଷା, ଏସିଡ୍ ରେନ୍। ଏସିଡ୍ ରେନ୍ ଆମେ ଜାଣିଛୁ କାହାକୁ କହିବା ନା ଦେଖ ନା 3, ଠିକ୍ ଅଛି, 3 ଠାରୁ 5.5 pH ମୂଲ୍ୟ ରହୁଥିବା ବର୍ଷା ଜଳକୁ ଆମେ ଅମ୍ଳ ବର୍ଷା ବୋଲି କହିବା। ଠିକ୍ ଅଛି। ତ ବିଭିନ୍ନ କଳକାରଖାନା, ମୋଟର ଯାନର ନିର୍ଗତ nitrogen oxide, sulphur dioxide, carbon dioxide gas ବାୟୁମଣ୍ଡଳରେ ପ୍ରବେଶ କରି ସେଠାରେ ରହିଥିବା ଜଳୀୟ ବାଷ୍ପ ସହିତ ମିଶି ନାଇଟ୍ରିକ୍ ଏସିଡ୍, ସଲଫୁରିକ୍ ଏସିଡ୍, ଏସବୁ ଏସିଡ୍ କ'ଣ କରିଥାଏ ନା ଆମର ସେ ଯେଉଁ ବର୍ଷା ଜଳରେ ମିଶିକି ବର୍ଷା ହେଲେ ତାକୁ କୁହାଯାଏ ଏସିଡ୍ ରେନ୍ ବୋଲି କୁହାଯାଏ। ଏ ଯେଉଁ ଏସିଡ୍ ରେନ୍ ଯୋଗୁଁ ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ, ଯେମିତିକି ଆମର ବିଭିନ୍ନ ପ୍ରକାର ସବୁ ମାର୍ବଲ, ସବୁ ଶିଳା ଗୁଡ଼ାକ ସବୁ ନଷ୍ଟ କରିଥାଏ। ତା ସହିତ ଏଇ ଯେଉଁ ପାଣି ଯେଉଁ ବିଭିନ୍ନ ପ୍ରକାର ସେ ଯେଉଁ ସମୁଦ୍ରରେ କି ନଦୀରେ କି ଆମର ବିଭିନ୍ନ ହ୍ରଦରେ ପଡ଼ିଲା ଦ୍ୱାରା ସେଠାରେ ରହୁଥିବା ଜଳଚର ଜୀବମାନେ ମୃତ୍ୟୁବରଣ କରିଥାନ୍ତି ମଧ୍ୟ। ତ ଇଏ ହେଉଛି ଥିଲା ଏସିଡ୍ ରେନ୍। ଠିକ୍ ଅଛି। ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଏସିଡ୍ ରେନ୍ ଗୋଟେ ଦେଖିଥିବ, ବିଶ୍ୱତାପନ ଗୋଟେ ଦେଖିଥିବ, ସବୁଜ କୋଠରୀ ମଧ୍ୟ ଦେଖିଥିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା ଯେ ପୋଷକ ସ୍ତର କ'ଣ। ପୋଷକ ସ୍ତର, ଟ୍ରଫିକ୍ ଲେବୁଲ୍, ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ପୋଷକ ସ୍ତର କ'ଣ ନା ପରିସଂସ୍ଥାରେ ପ୍ରାଣୀମାନେ କିପରି ଭାବରେ ଖାଦ୍ୟ ଚାରଣ ଆହରଣ କରନ୍ତି, ସେଇ ଅନୁସାରେ ସେମାନଙ୍କର ଖାଦ୍ୟ ସ୍ତରକୁ ପୋଷକ ସ୍ତରରେ ରଖାଯାଇଛି। ତ ସବୁ ପ୍ରକାର ପ୍ରାଣୀ ସେମ୍ କି? ତାଙ୍କର ଖାଦ୍ୟାଭ୍ୟାସ ମଧ୍ୟ ସେମ୍ ନୁହଁ। ତେଣୁ ପୋଷକ ଶ୍ରେଣୀ କରାଯାଇଛି। ପ୍ରଥମ ଯେଉଁଟା ରହିଲା, ତାଙ୍କ ହେଲା ପ୍ରଥମ ପୋଷକ ସ୍ତର। ତ ପ୍ରଥମ ପୋଷକ ସ୍ତର କ'ଣ ନା ସେଠି ସବୁଜ ଉଦ୍ଭିଦମାନେ ରହିବେ ଉତ୍ପାଦକ, ତେଣୁ ସେମାନଙ୍କୁ ହିଁ ପ୍ରଥମ ପୋଷକ। ତେଣୁ ଉଦ୍ଭିଦମାନଙ୍କ ଉପରେ ପ୍ରଥମେ ଆମେ ଡିପେଣ୍ଡ କରିଥାଉ। ତ ପ୍ରଥମ ପୋଷକ ସ୍ତର ଯଦି କହିବା, ତ ସେ ହେଉଛି ଉଦ୍ଭିଦମାନେ। ତାପରେ ଦ୍ୱିତୀୟ ପୋଷକ ସ୍ତରରେ କ'ଣ ଅଛନ୍ତି ନା ଉଦ୍ଭିଦମାନଙ୍କୁ ଯେଉଁମାନେ ଖାଆନ୍ତି, ମାନେ ତୃଣଭୋଜୀ ମାନେ ହେଉଛନ୍ତି, ତୃଣଭୋଜୀ ମାନେ ଖାଦ୍ୟ ପାଇଁ ଗଛପତ୍ର ଉପରେ ନିର୍ଭର କରନ୍ତି, ସେମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ ଏବଂ ସେମାନେ ହେଉଛନ୍ତି ଦ୍ୱିତୀୟ ପୋଷକ। ତ ଏମାନେ ଯେଉଁ ପ୍ରାଥମିକ ଭକ୍ଷକ ମାନେ ପ୍ରଥମେ ଖାଉଛନ୍ତି ଏବଂ ଦ୍ୱିତୀୟ ପୋଷକ। ପ୍ରଥମ ପୋଷକ ତାହେଲେ କେଉଁମାନେ? ଉଦ୍ଭିଦମାନେ, ସବୁଜ ଉଦ୍ଭିଦ। ତାପରେ ତୃତୀୟ ପୋଷକ କେଉଁମାନେ? ଯେଉଁମାନେ ମାଂସାଶୀ। କାହିଁକି ନା ଏଠି ଗୋଟେ ଗଛ ଅଛି, ଏଇ ଗଛଟାକୁ ଗୋଟେ ଛେଳି ଗୋଟେ ଖାଇଲା। ଠିକ୍ ଅଛି। ଏଇ ଛେଳିଟା କାହାକୁ ଖାଇଲା? ଗୋଟେ ଗଛ ଗୋଟେ ଖାଇଲା। ତାପରେ ଛେଳି ପୁଣି କିଏ ଖାଇବ ନା ଗୋଟେ ବାଘ ଗୋଟେ ଖାଇବ। ଠିକ୍ ଅଛି। ତ ଗୋଟେ ବାଘ, ତ ଏଠି ବାଘ ଖାଇଲା ଛେଳିକୁ, ତାପରେ ଛେଳି ଖାଇଲେ କାହାକୁ? ଛେଳି ଖାଇଲା ଗୋଟେ ଗଛକୁ। ତେଣୁ ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ, ଇଏ ହେଉଛି ତୃତୀୟ। ଠିକ୍ ଅଛି। ଆମେ ଯଦି ଦେଖିବା ଆଉ ଭକ୍ଷକ ଅନୁସାରେ ଛେଳି ହେଉଛି ପ୍ରଥମ ଭକ୍ଷକ, ବାଘ ମାନେ ମାଂସାଶୀ ହେଉଛନ୍ତି ଦ୍ୱିତୀୟ ଭକ୍ଷକ ବା ତୃତୀୟ ପୋଷକ ସ୍ତର ବୋଲି ଆମେ ତାକୁ କହିଥାଉ। ଠିକ୍ ଅଛି। ଚତୁର୍ଥରେ କେଉଁମାନେ ରହିଲେ ନା ମାଂସାଶୀ କ୍ରମ 2ରେ ଚତୁର୍ଥ ପୋଷକ ରହିଥିଲେ, ସେମାନେ ହେଉଛନ୍ତି କ'ଣ ନା ତୃତୀୟକ ଭକ୍ଷକ। ଠିକ୍ ଅଛି। ତ ଇଏ ଥିଲା ଭକ୍ଷକ ସ୍ତର। ତାପରେ ଆଉ ଗୋଟେ ଅଛି ଖାଦ୍ୟ ଜାଲେ କ'ଣ, ତାକୁ ମଧ୍ୟ ତୁମେମାନେ ଦେଖିଥିବାର ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ତାପରେ ଆସିଲା, ଟିକେ ରଖିଦେଉଛି, ପଜ୍ କରିଦେଉଛି, ନିଅ ଭଲ କି। ଠିକ୍ ଅଛି। ଖାଦ୍ୟ ଜାଲ ତାକୁ ଭଲ ଦେଖିଥିବ। ଏସବୁ ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ଅଛି। ତାକୁ ରିଲେଟେଡ଼ ଅଛି, ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଦେଇଛି। ତାପରେ ଜନସଂଖ୍ୟା। ଠିକ୍ ଅଛି। ପପୁଲେସନ୍, ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ବାସ କରୁଥିବା ଗୋଟିଏ ପ୍ରକାର ଜୀବମାନଙ୍କର ସମାହାର ସେହି ଜୀବର ପପୁଲେସନ୍ ବା ଜୀବ ସଂଖ୍ୟା ବୋଲି କୁହାଯାଏ। ତ ଦେଖ, ଯଦି କୁହାଯିବ ଯେ ଜନସଂଖ୍ୟାର ଅର୍ଥ କ'ଣ ନା ଗୋଟେ ପ୍ରକାର ଜୀବକୁ ବୁଝିବ, ତାର ଅର୍ଥ ନୁହେଁ ଯେ କେବଳ ମଣିଷ, ସେ ଯେକୌଣସି ପ୍ରକାର ଜୀବ, ସେଠି ବାଘ ସଂଖ୍ୟା ହେଉ କି ଛେଳି ସଂଖ୍ୟା ହେଉ, ଗୋଟିଏ ଜାତିର ଆମେ ତାକୁ ବୁଝେଇଥାଉ। ଉଦାହରଣ ସ୍ୱରୂପ ଯେମିତି ଦେଇଛି, ଗୋଟିଏ ସମୟରେ ଗୋଟିଏ ଜଙ୍ଗଲରେ ବାସ କରୁଥିବା ସମସ୍ତ ପ୍ରକାର ମହାବଳ ବାଘଙ୍କର ସଂଖ୍ୟା ମିଶି ସେହି ଅଞ୍ଚଳର ବାଘ ସଂଖ୍ୟା ହୋଇଥାଏ। ସେହିପରି ଗୋଟିଏ ସମୟରେ ରହିଥିବା ଜଙ୍ଗଲର ସମସ୍ତ ପ୍ରକାର ଶାଳ ଗଛ ସଂଖ୍ୟା ମିଶିଲେ ସେହି ଗଛର ଶାଳ ଗଛ ସଂଖ୍ୟା ହୋଇଥାଏ। ଅର୍ଥାତ୍ ଜନସଂଖ୍ୟା ମାନେ ଉଦ୍ଭିଦକୁ ସହିତ ପ୍ରାଣୀ, ପ୍ରାଣୀ ସହିତ ଉଦ୍ଭିଦକୁ ମଧ୍ୟ ତାକୁ ନିଆଯାଉଛି। ତ ସେମିତିକା କ'ଣ ହେଉଛି ନା ଯଦି ମାନବୀୟ ଯଦି ଆମେ ଦେଖିବା ଯେ ଜନସଂଖ୍ୟା କହିଲେ ଏହା ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଗ୍ରାମ ବା ଗୋଟିଏ ସହର ବା ଗୋଟିଏ ରାଜ୍ୟ ବା ଗୋଟିଏ ଦେଶର ବାସ କରୁଥିବା ମଣିଷଙ୍କୁ ଜନସଂଖ୍ୟା ବୋଲି ବୁଝାଏ। ଯେପରି ଦେଖିବା ଯଦି 2000 ମସିହାରେ କଟକ ସହରରେ ଜନସଂଖ୍ୟା 10 ଲକ୍ଷ, 2020ରେ ଭାରତର ଜନସଂଖ୍ୟା 130 କୋଟି ପହଞ୍ଚିଛି। ତ ଇଏ ଥିଲା ଜନସଂଖ୍ୟା ମାନେ ପପୁଲେସନ୍। ୟା ନେଇକି ମଧ୍ୟ କ୍ୱେଶ୍ଚନ୍ ଆସେ, ଦେଖି ଯାଇଥିବ। ତାପରେ ଆମର ଯେଉଁ ପରିବେଶ ଆଇନ ରହିଛି ବା ଆନ୍ଦୋଳନ ରହିଛି, ସେ ଭିତରେ ମେଧା ପାଟେକରଙ୍କ ଅବଦାନକୁ ଉଲ୍ଲେଖ କରିବା ପାଇଁ କହିଛି। ତ ତାଙ୍କ ବିଷୟରେ ଆମକୁ କିଛି ଲେଖିବା ପାଇଁ ପଡ଼ିବ, ସେ କ'ଣ କ'ଣ ତାଙ୍କର ମାନେ ରହିଛି, ତ ସେ ଆମ ପାଇଁ କ'ଣ କ'ଣ ତାଙ୍କର ଯେଉଁ ଆମର ଯେଉଁ ବିଭିନ୍ନ ଆନ୍ଦୋଳନ ପ୍ରତି, ଯେଉଁ ପରିବେଶକୁ ରକ୍ଷା କରିବା ପ୍ରତି ତାଙ୍କର ଅବଦାନଟା କ'ଣ, ଆମକୁ ଲେଖିବା ପାଇଁ ପଡ଼ିବ। ତ ଦେଖ, ମେଧା ପାଟକର ଜଣେ ସାମାଜିକ କର୍ମୀ। ବିଶ୍ୱ ବ୍ୟାଙ୍କ ସହାୟତାର ନର୍ମଦା ନଦୀ ଉପରେ ନର୍ମଦା ସରୋବର ଯୋଜନା ପାଇଁ ଗୁଜୁରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାରଙ୍କ ଅନୁକୂଲ୍ୟରେ ନର୍ମଦା ଉପତ୍ୟକା ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ତ ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଆଦିବାସୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ଦିଆଯାଇ କ'ଣ କରାଯାଉଥିଲା ନା ସରକାର ତାଙ୍କୁ ଜବରଦସ୍ତ ସେମାନଙ୍କୁ ବିସ୍ଥାପନ କରିବା ପାଇଁ ଏକ ପଦକ୍ଷେପ ନେଇଥିଲେ। ତ ସରକାରଙ୍କର ଏହି ଯେଉଁ ନିୟମ ବିରୁଦ୍ଧରେ ମେଧା ପାଟକର ବିସ୍ଥାପିତ ଆଦିବାସୀମାନଙ୍କୁ ଏକତ୍ରିତ କରି ଏକ ଗଣ ଆନ୍ଦୋଳନ କରିଥିଲେ, ଯାହାକି କ'ଣ ନା ନର୍ମଦା ବଚାଓ ଆନ୍ଦୋଳନ ନାମରେ ପରିଚିତ। ଯେଉଁମାନେ +2 ସେକେଣ୍ଡ ଇୟରରେ ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଥିବ, ସେମାନେ ଜାଣିଥିବେ ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ। ଠିକ୍ ଅଛି। ତ ଏଇ ଯେଉଁ ଲୋକମାନଙ୍କ ଯେଉଁ ବିସ୍ଥାପନ କରାଗଲା, ତାକୁ କୌଣସି ରୂପେ ତାଙ୍କୁ ଥଇଥାନ କରାଗଲା ନାହିଁ। ତ ତାର ପ୍ରତିବାଦ ନେଇକି ମେଧା ପାଟକର ଆନ୍ଦୋଳନ କରିଥିଲେ। ଠିକ୍ ଅଛି। ତ ଏହି ଆନ୍ଦୋଳନକୁ ନର୍ମଦା ବଚାଓ ଆନ୍ଦୋଳନ କୁହାଯାଏ। ଅହିଂସା ଉପାୟରେ ପରିଚାଳିତ ଏହି ଆନ୍ଦୋଳନ 1985, ମନେ ରଖିବା, 1985 ମସିହାରେ ଆରମ୍ଭ ହୋଇ ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ତ ତାପରେ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଯେ ରେଡ୍ ଡାଟା ବୁକ୍। ଠିକ୍ ଅଛି। ରେଡ୍ ଡାଟା ବୁକ୍ ମାନେ କ'ଣ ନା ମୁଁ ଯଦି ସର୍ଟ ଯଦି କହିବି, ଯେଉଁଥିରେ କି ଯେଉଁମାନେ ବିଲୁପ୍ତ ପ୍ରାଣୀମାନଙ୍କୁ ତାଙ୍କ ସବୁ ଯେଉଁ କ'ଣ ହେଇଥାଏ ନା ତାଙ୍କର ସବୁ ତଥ୍ୟ। ଠିକ୍ ଅଛି। ରେଡ୍ ମାନେ କ'ଣ? ରେଡ୍ ଡାଟା ବୁକ୍। ଠିକ୍ ଅଛି। ତ ତାଙ୍କର ତଥ୍ୟ ଯେଉଁମାନଙ୍କର କି ହ୍ରାସ ପାଇ ଯାଉଛନ୍ତି, ଠିକ୍ ଅଛି, ଅସୁରକ୍ଷିତ, ଲୁପ୍ତ ପ୍ରାୟ, ଦୁର୍ଲଭ, ଏଇସବୁ ପ୍ରାଣୀମାନଙ୍କ ବିଷୟରେ ଯେଉଁଠି ଲେଖା ହେଇଥାଏ, ଆକୁ ଟିକେ ଭଲ ଭାବରେ ଦେଖିଦେଇକି ଯିବ। ତାପରେ ଆସିଲା ବିଲୁପ୍ତ ଜାତି କ'ଣ? ବିଲୁପ୍ତ ଜାତି ଆଉ ଅସୁରକ୍ଷିତ ଜାତି କଥା ଆମେ ବୁଝିବା। ଦେଖ, ଯେଉଁ ଜାତି ବିଗତ 50 ବର୍ଷ ହେବ ଗୋଟିଏ ଅଞ୍ଚଳରେ ଆଉ ଦେଖାଯାଇ ନାହାନ୍ତି, ସେମାନଙ୍କୁ ବିଲୁପ୍ତ ଜାତି ବୋଲି କୁହାଯାଉଛି। ଆଉ ଗୋଟେ ଅଛନ୍ତି କ'ଣ, ଯେଉଁମାନେ କି ଏମାନେ କ'ଣ ଧୀରେ ଧୀରେ ସେମାନେ କମି କମି ଯାଉଛନ୍ତି, ବର୍ତ୍ତମାନ ଦେଖାଯାଉଛନ୍ତି କିନ୍ତୁ ଖୁବ୍ କମ୍। ତ ଏ ଯେଉଁ ବିଲୁପ୍ତ ଜାତି ହେଉଛି କ'ଣ, ସେମାନେ କ'ଣ ନା ଆମର କ'ଣ ସେମାନେ 50 ବର୍ଷ ହେଲା ମୂଳରୁ ଦେଖାଯାଉନାହାନ୍ତି। କିନ୍ତୁ ଯେଉଁଟା କହିଥାଏ ଆମେ ଅସୁରକ୍ଷିତ ଜାତି, ସେମାନେ ବର୍ତ୍ତମାନ ଦେଖାଯାଉଛନ୍ତି, ବାକି ଆଉ ଅଳ୍ପ ଦିନ ପରେ ସେମାନେ ବି ବିଲୁପ୍ତ ହୋଇଯିବେ। ଠିକ୍ ଅଛି। ତ ଏମାନେ କେବଳ ସଂଗ୍ରହାଳୟ ଓ ଫଟୋରେ ସୀମିତ ରହିଛନ୍ତି। ଉଦାହରଣ ସ୍ୱରୂପ ଭାରତରେ ବହୁ ପୂର୍ବରେ ଦେଖାଯାଉଥିବା ଚିତାବାଘ 50 ବର୍ଷରୁ ଅଧିକ ହେବ ଆଉ ଦେଖାଯାଉନାହାନ୍ତି। ତେଣୁ ଚିତାବାଘ ଭାରତରେ ଏକ ବିଲୁପ୍ତ ପ୍ରାଣୀ। ତ ଯେଉଁମାନେ କି ଦୀର୍ଘ 50 ବର୍ଷ ହେଲା ତାକୁ ଆମେ ଆଉ ଦେଖିବା ପାଇଁ ପାଉନୁ। ଠିକ୍ ଅଛି। କିନ୍ତୁ ଇରାନ ଓ ଆଫ୍ରିକାରେ ଏବେ ଚିତାବାଘ ବାସ କରୁଛନ୍ତି। ଆଉ ଡଡ ପକ୍ଷୀ ଓ ଲୋମଶ ହାତୀ ବା ମାମଥ ପରି ବହୁ ଜୀବ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଆନ୍ତି। ତ ଏଠି ଆଉ ଡଡ ପକ୍ଷୀ କଥା ଆସିଲାରୁ ମନେ ପଡ଼ିଯାଉଛି ମୋର ଯେଉଁ 5 କ୍ଲାସ୍ରେ ନଥିଲା କି, କ'ଣ ଥିଲା ସେ ବିଷୟଟାର ବିଷୟଟି ନା କ'ଣ ଥିଲା, ମୋର ତ ମନେ ପଡ଼ୁନି। ଯାହା ଯଦି ମନେ ଥିବ ସେମାନେ କମେଣ୍ଟ କରିପାରିବେ। ଠିକ୍। ଆଚ୍ଛା, କାଲଭେରିଆ କାନ୍ଦୁଛି। ହଁ, ଠିକ୍, କାଲଭେରିଆ କାନ୍ଦୁଛି ମନେ ପଡ଼ିଲା, କାଲଭେରିଆ କାନ୍ଦୁଛି ଥିଲା। ଠିକ୍ ଅଛି। ଅସୁରକ୍ଷିତ ଜାତି କ'ଣ ତାକୁ ଦେଖିଥିବ। ଅସୁରକ୍ଷିତ ଜାତି ଜୀବମାନଙ୍କୁ ଆବଶ୍ୟକତା ସୁରକ୍ଷା ଦିଆ ନଗଲେ ଏହି ଶ୍ରେଣୀ ଜୀବ ନିକଟରେ ଭବିଷ୍ୟତରେ ବିଲୁପ୍ତରେ ପରିଣତ ହେବେ। ମାନେ ଯେଉଁମାନେ ବିଲୁପ୍ତ ହେଇନାହାନ୍ତି, ଆକୁ ଯଦି ସୁରକ୍ଷା ଯଦି ନ ଦିଆଯିବ, ତାହେଲେ ସେମାନେ ବିଲୁପ୍ତ ହୋଇଯିବେ। ତାକୁ ଉଦାହରଣ ଦେଇକି ଲେଖିଦେବ। ତାପରେ ଯେଉଁ କଳିଙ୍ଗ ନଗର ଆନ୍ଦୋଳନ, ୟାକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବ। ଠିକ୍ ଅଛି। ଏଇ କଳିଙ୍ଗ ନଗର ଆନ୍ଦୋଳନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ବିଗତ ଆସିଯାଇଛି ପରୀକ୍ଷାରେ ଆମର ବିଗତ ବର୍ଷମାନଙ୍କରେ। ତ ଆଶା କରୁଛି ଏଇସବୁ ସର୍ଟ କ୍ୱେଶ୍ଚନକୁ ତୁମେମାନେ ଦେଖିଥିବ। ତୁମେମାନେ ଅଲଗା ପ୍ରଶ୍ନକୁ ମଧ୍ୟ ଯେଉଁ ସାର୍ମାନେ ଯଦି ତୁମମାନଙ୍କୁ ହେଇଛି ସିଲେକ୍ଟେଡ଼ ପ୍ରଶ୍ନ ଯଦି ଦେଇଥିବେ, ତାକୁ ମଧ୍ୟ ଦେଖିଥିବ। ମୋ ମତରେ ଏମିତି ମୋତେ କିଛି ସିଲେକ୍ଟେଡ଼ ଲାଗିଲା, ମାନେ ପରୀକ୍ଷାରେ ପଡ଼େ ତ ସେମିତି କିଛି ନାହିଁ ଯେ 100% ପଡ଼ିବ। ତେଣୁ ତୁମେମାନେ ସବୁ କ୍ୱେଶ୍ଚନକୁ ବି ଦେଖିଯିବ, ଏଇ କ୍ୱେଶ୍ଚନ୍ ଟିକେ ଅଧିକା ଦେଖିଯିବ, ଯେହେତୁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୋ ତରଫରୁ ମୁଁ ଦେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ତ ଏହିପରି ବିଭିନ୍ନ ବିଭିନ୍ନ କ୍ଲାସ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।